ଗୋଟିଏ ଛେଳି ବହୁତ ଜୋରରେ ଦୌଡ଼ି ଦୌଡ଼ି ରାସ୍ତା ମଝିରେ ଆସୁଥାଏ। ତା ପଛରେ ଗୋଟିଏ କଂସେଇ ଗୋଡ଼େଇ ଗୋଡ଼େଇ ଚାଲିଥାଏ। ସେହି ସମୟରେ ଗୋଟିଏ ବିଦ୍ୱାନ ପଣ୍ଡିତ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଯାଉଥାଏ। କଂସେଇଟି ଚିତ୍କାର କରି କହିଲା, "ପଣ୍ଡିତ ମହାଶୟ, ସେ ଛେଳିଟାକୁ ଟିକେ ଧରି ପକାନ୍ତୁ।" ପଣ୍ଡିତ ଛେଳିଟାକୁ ଧରି କଂସେଇ ହାତକୁ ଟେକି ଦେଲେ। କିଛି ଦିନ ବିତିଗଲା ପରେ ପଣ୍ଡିତ ମୃତ୍ୟୁବରଣ କଲେ। ପରଜନ୍ମରେ ସିଏ ଗୋଟିଏ କେଉଟ ଘରେ ଜନ୍ମ ହେଲେ। ପ୍ରତ୍ୟେକ ଦିନ ତାଙ୍କର କାମ ହଉଛି ମାଛ ମାରି ବ୍ୟବସାୟ କରିବା। ସେ ବାରମ୍ବାର ଚିନ୍ତା କରୁଥାଏ, ଜୀବ ହତ୍ୟା ମହାପାପ। ଆଉ ସେ ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ କରୁଥାଏ। କିନ୍ତୁ ଜାତିରେ ସେ କେଉଟ ହେଇଥିବାରୁ ତାକୁ ମାଛ ମାରିବାକୁ ବାଧ୍ୟ। ଦିନେ ଚିନ୍ତା କଲା ଯେ ମୁଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ବାହାରି ପଡିଲା ପୁରୀ ଶ୍ରୀକ୍ଷେତ୍ର ଯିବା ପାଇଁ। ରାତି ପଡିବାରୁ ସେ ଗୋଟିଏ ଗାଁରେ ରହିଗଲେ। ଗାଁରେ ଗୋଟିଏ ଘରେ ଆଶ୍ରୟ ନେଲେ। ବୃଦ୍ଧ ସ୍ୱାମୀଙ୍କର ଗୋଟିଏ ସୁନ୍ଦର ସ୍ତ୍ରୀ ଥିଲେ। ରାତ୍ରିରେ କେଉଟଟି ସେଇ ଘରେ ବିଶ୍ରାମ କରିବାକୁ ଚିନ୍ତା କଲା। ରାତି ଅଧା ହେଇଯିବାରୁ ସେ ସ୍ତ୍ରୀ ଲୋକଟି କେଉଟ ପ୍ରତି ଆକର୍ଷିତ ହେଲେ। କିନ୍ତୁ ଇଏ ଥିଲେ ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କ ମନରେ କାମନା ନଥାଏ। ସେ କ୍ଷମା ମାଗିଲେ, ମା ବୋଲି ସମ୍ବୋଧନ କଲେ। ସେ ସ୍ତ୍ରୀ ଲୋକଟି କହିଲା, "ତୁମେ ଯଦି ମୋ ସ୍ୱାମୀ ପାଇଁ ଡରୁଛ, ତାହେଲେ ମୁଁ ସେ କଣ୍ଟାକୁ ସଫା କରିଦେବି।" ଗୋଟିଏ ଖଣ୍ଡା ଆଣି ତା ସ୍ୱାମୀର ମୁଣ୍ଡକୁ ଅଲଗା କରିଦେଲା, ତା ସ୍ୱାମୀକୁ ମାରିଦେଲା। ଏହା ଦେଖି କେଉଟଟି ଭୟଭୀତ ହେଇଗଲା। ରାତି ପାହିଲା ପରେ ସ୍ତ୍ରୀ ଲୋକଟି ଗାଁ ଆଖପାଖକୁ ଚହଳ ପକାଇ ଡାକି ଆଣିଲା। ସ୍ତ୍ରୀ ଲୋକଟି କହିଲା, "ଏହି ଲୋକଟି ରାତିରେ ମୋ ସ୍ୱାମୀକୁ ମାରି ମୋ ସହିତ ଖରାପ ବ୍ୟବହାର କରିଛନ୍ତି।" ଏହା ଶୁଣି ରାଜା କହିଲେ, "ତାର ଦୁଇଟି ହାତକୁ କାଟିଦିଏ।" ହାତ କଟାକୁ ନେଇ ଶ୍ରୀକ୍ଷେତ୍ରକୁ ଗଲେ। ଯାଇ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କଲେ କି ଭଗବାନଙ୍କୁ ଦୋଷ ଦେଉନଥାନ୍ତି, ସେ ନିଜର କର୍ମକୁ ହିଁ ଦୋଷ ଦଉଥାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ସେ ରାତିରେ ଶୋଇଥାନ୍ତି। ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ। କେଉଟଟି ପଚାରିଲା ଭଗବାନଙ୍କୁ ଯେ, "ପ୍ରଭୁ, ମୁଁ ତ ସବୁବେଳେ ତୁମର ନାମ ଜପି ଚାଲିଛି, ହେଲେ ମୋର ଏମିତି କାହିଁ ହେଲା?" ଜଗନ୍ନାଥ କହିଲେ, "ପୂର୍ବ ଜନ୍ମରେ ତୁମେ ସେହି ବିଦ୍ୱାନ ପଣ୍ଡିତ ଥିଲ ଯେ ଛେଳିକୁ କଂସେଇ ହାତକୁ ଟେକି ଦେଇଥିଲ ଦୁଇ ହାତରେ। ଏ ଜନ୍ମରେ ତୁମକୁ ସେଇ ଦି ହାତ ଦବାକୁ ପଡିଲା, କର୍ମର ଫଳ। ପୂର୍ବ ଜନ୍ମରେ ଯିଏ ଛେଳି ଥିଲା, ସିଏ ହଉଛି ସେଇ ସ୍ତ୍ରୀ ଲୋକ ବୃଦ୍ଧ ସ୍ୱାମୀର ଗଳାକୁ କାଟିଦେଲା। ଆଗ ଜନ୍ମରେ କଂସେଇ ଛେଳିକୁ ଯେମିତି କାଟି ଦେଇଥିଲା, ଏ ଜନ୍ମରେ ସେହି ସ୍ତ୍ରୀ ଲୋକଟି ବୃଦ୍ଧ ସ୍ୱାମୀକୁ କାଟିଦେଲା। କର୍ମର ଫଳ ଭୋଗ କରିବାକୁ ପଡେ। ପୂର୍ବ ଜନ୍ମର କର୍ମର ଫଳ ଭୋଗ କରିବାକୁ ପଡେ। ତୁମର ଭକ୍ତି ଅପୂର୍ବ, ବିଶ୍ୱାସ ମୋ ଉପରେ ଅତି ଅତୁଟ ଥିବାରୁ ତୁମେ ମୁକ୍ତି ପାଇଯିବ।" ତହିଁ ପରଦିନ ଯେତେବେଳେ କେଉଟ ସକାଳୁ ଉଠି ଦେଖିଲା, ତାର ଦୁଇଟି ହାତ ସୁସ୍ଥ ହେଇଯାଇଛି। ସେଇ ଦିନ ଠାରୁ ସିଏ ଜଗନ୍ନାଥ ଜଗନ୍ନାଥ ନାମ ସଂକୀର୍ତ୍ତନ ହଜିବାକୁ ଲାଗିବ। କର୍ମର ଫଳ କେବେ ପିଛା ଛାଡି ନଥାଏ। କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।